ଏସ୍ୟୁସିଆଇ କମ୍ୟୁନିଷ୍ଟ ଦାନଗଦି ଅଞ୍ଚଳର କମିଟି ପକ୍ଷରୁ ଦାନଗଦି ତହସିଲ ଅଫିସ ସମ୍ମୁଖରେ ଏକ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ବିକ୍ଷୋଭ ପୂର୍ବରୁ ବହୁ ସଂଖ୍ୟାରେ ଗରିବ ଜନସାଧାରଣ ମିଲିଟାରୀ ଛକରୁ ହାତରେ ବ୍ୟାନର, ପ୍ଲାକାର୍ଡ ଧରି ଏକ ସୁଭାଷିତ ଶୋଭାଯାତ୍ରାରେ ଦରଦାମ ବୃଦ୍ଧି ବନ୍ଦ କର, ବର୍ଷ ବର୍ଷ ଧରି ଭୋଗ ଦଖଲ କରୁଥିବା ଚାଷ ଜମି ଓ ଘରଡିହ ପଟ୍ଟା ଅବିଳମ୍ବେ ଯୋଗାଇ ଦିଅ, ଶାଳିଜଙ୍ଗା ଗ୍ରାମ ପଞ୍ଚାୟତର ବେଣାପାଟିଆ ଗ୍ରାମବାସୀଙ୍କୁ ଚାଷ ଜମିର ପଟ୍ଟା ଯୋଗାଇ ଦେବା, ଦାନଗଦି ଡାକ୍ତରଖାନାରେ ବିଭିନ୍ନ ବିଭାଗରେ ସ୍ଥାୟୀ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ଦେବା, ଅଲ୍ଟ୍ରାସାଉଣ୍ଡ, ଏକ୍ସରେ, ଏମ୍ଆର୍ଆଇ ମେସିନ୍ର ସୁବନ୍ଦୋବସ୍ତ କରିବା ଆଦି ବିଭିନ୍ନ ଦାବି ନେଇ ବଜାର ପରିକ୍ରମା କଲା ପରେ ତହସିଲଦାର ଅଫିସ ସମ୍ମୁଖରେ ପହଞ୍ଚିଥିଲେ।